ଆମ ସ୍ୱାମୀ ମାନେ ବି କାଲି ମୋ ସ୍ୱାମୀ ବି ବାହାର କରିତେ, ଯା ତାଙ୍କ ଦୁଆରେ ଯାଇ ବସିବୁ। ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇଛୁ ସେମିତି ଯାଇକି ଯା ବସ। ମୋ ପିଲାମାନେ କେମିତି ପାଠ ପଢିବେ, କେମିତି କଣ କରିବେ, ବେପାର ବାଣିଜ୍ୟ କେମିତି କରିବୁ, ଆମେ କେମିତି ଚଳିବୁ? ଫର୍ଜରୀ ନା କରିକି ମୋ ନା ଟଙ୍କା ଉଠେଇ ନେଇଯାଇଛନ୍ତି। ଜୁନା ମ୍ୟାଡାମ, ଜୁନା ଉର୍ମିଳା ନା।
କେତେ ଟଙ୍କା କଣ ଉଠେଇଛି?
65,000 ଉଠେଇଛି।
କେମିତି କଣ ଉଠେଇଲା କଣ?
କହିଲେ ଫିଙ୍ଗର ପ୍ରିଣ୍ଟ ଦିଅ, ନଦେଲେ ତମର ପଇସା ଆଉ ଆସିବନି। ଆମେ କହିଲେ ଆମେ ଦେଲୁ, ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇଦେଲୁ, ସେ କେତେବେଳେ ପଇସା ଉଠେଇକି ସେ କଣ କରିଛି ଆମେ ଜାଣିନୁ ସାର୍।
ବର୍ତ୍ତମାନ ଆପଣ କେତେବେଳେ ଜାଣିଲେ?
ଆମେ ଜାଣିଲୁ ସାର୍, ସାର୍ ମାନେ ଆସିଲେ ଯେତେବେଳେ କହିଲେ ତମ ନାଁରେ ସବୁ ଲୋନ୍ ଆସିଛି ଆଉ ତମେ ପଇସା ସୁଝୁନ କଣ ପାଇଁ? ଆମେ କହିଲୁ ସାର୍, ଆମେ ତ ଜାଣିନୁ ଏ ବିଷୟରେ। ସେ କହିବାରୁ ଆମେ ଜାଣିଲୁ ସାର୍, ଜାନୁଆରୀ ମାସଠୁ ଏଇ ଯୋଉ ଜାଣିଲୁ ଆମେ ସବୁ।
ଜାଣିକି ଉର୍ମିଳାକୁ ପଚାରିଲେ?
ହଁ, ପଚାରିଲୁ ଯେ ସେ କହିଲେ ମୁଁ ଜାଣିନି ସେ କଥା, ସାର୍ ମ୍ୟାଡାମ ଖାଇଯାଇଛନ୍ତି।
ଟଙ୍କା କଣ ବ୍ୟାଙ୍କ ବାଲା ଖାଇଛନ୍ତି?
ସାର୍ ମ୍ୟାଡାମ ନେଇଯାଇଛନ୍ତି, ମୁଁ ନେଇନି, ମୁଁ ଖାଇନି, ସାର୍ ମ୍ୟାଡାମ ନେଇଯାଇଛନ୍ତି।
ଆପଣଙ୍କ ଫିଙ୍ଗର ପ୍ରିଣ୍ଟ କିଏ ନେଇଥିଲା?
ଉର୍ମିଳା ମା ନେଇଥିଲେ।
ନେଇକି ଫିଲ୍ଡ ଅଫିସରକୁ ପଇସା
ପଇସା ଦେଲେ କହ। ହଁ।
ବର୍ତ୍ତମାନ ଥାନାରେ ଥାନା ବାଲା କଣ କଲେଣି?
ଥାନା ବାଲା କହିଲେ ସିଏ ସାର୍ ମାନଙ୍କୁ ଡକେଇଲେ, ତାଙ୍କୁ ଡକେଇଲେ, ସବୁ କହିଲେ ସିଏ କହୁଛି ସିଏ ଖାଇଛନ୍ତି, ସିଏ କହୁଛି ସିଏ ଖାଇଛନ୍ତି, ଏମିତି ତାଙ୍କ ଭିତରେ ସେ
ଜଣକୁ ଖାଇବା ଭିତରେ ଆପଣ ବଳି ପଡ଼ିବେ।
ସେ କହିନା କି ସେମିତି ଏମିତି ଆମେ ଏମିତି ଦୌଡ଼ିଲୁ, ମାସେ 2 ମାସ ହେଲା ଦୌଡୁଛୁ। ଆମ କଥା କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆମ ସ୍ୱାମୀ ମାନେ ବି କାଲି ମୋ ସ୍ୱାମୀ ବି ବାହାର କରିତେ, ଯା ତାଙ୍କ ଦୁଆରେ ଯାଇ ବସିବୁ। ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇଛୁ ସେମିତି ଯାଇକି ଯା ବସ। ମୋ ପିଲାମାନେ କେମିତି ପାଠ ପଢିବେ, କେମିତି କଣ କରିବେ, ବେପାର ବାଣିଜ୍ୟ କେମିତି କରିବୁ, ଆମେ କେମିତି ଚଳିବୁ?
ଆପଣ ଲୋନ୍ କରୁଛନ୍ତି?
ନା, ସେଇ ଓଡି ପଡିବ ବୋଲି ଆମେ ଭୟରେ ସାର୍ ଆସିଛୁ, ମ୍ୟାଡାମ ଏଠିକି ଥାନାକୁ, ଥାନା ଦ୍ୱାରକୁ ଆସିଛୁ।
ବ୍ୟାଙ୍କ ବାଲା ଆସିଛନ୍ତି?
ହଁ।
ଆଉ ଉର୍ମିଳା?
ଉର୍ମିଳା ସିଏ ଆସିନି, ଆସୁନି। କେଜାଣି ସେ ଲୁଚୁଛି, ଜମା ଆସୁନି ତ। ଆଉ ଡାକିଲାଣୁ ଆମେ ଫୋନ କରିକି, ତୁମେ ଆସୁନି ବି ଟୋଟାଲି।